ତ hello guys, welcome back YouTube channel. ତ ବର୍ତ୍ତମାନ ଟାଇମ୍ ହେଲେ ସକାଳ। ଦେଖିବା କ୍ୟାମ୍ପିଂ ଟେଣ୍ଟିରେ ଆମର ସବୁ ବନ୍ଦ ଆଣି ଚାଲିଛି। ଆଉ ପେଟ୍ରୋଲ ପମ୍ପରେ ବାଲା କହିଲେ ଯାଅ ଏଠୁ। ତ ସକାଳ 6ଟାରେ ଆମେ ଏଠୁ ପଳେଇବାକୁ ପଡ଼ିବ। ଆଗେ ଦେଇ କୋଉଠି ନହେଲେ ବସିବା, ନିଦ ଛାଡ଼ିନି। ତ ଏଠୁ ଆଗ ବାହାରି ପଡ଼ିବା। କାହିଁକି କୁଆଡ଼େ ଆମେ ଭାଷା ବୁଝିପାରିବୁ ନା, କାହିଁକି କୁଆଡ଼େ ଆମେ ଖାଲି ବସ୍ଟା କରୁଛୁ, ପଳେଇବୁ ଏଇନା ଏଠୁ।
ଅଛୁ ବିଶାଖାପାଟଣା। ଦେଖିବା ଯେ ମୋ ସାଇକେଲ ସେଠି ଥୁଆ ହେଇଛି, ଚେନ୍ ପୁଣି ଖସିଲା। ତ ଭାଇଙ୍କ ଦୋକାନରେ ଆମେ ସାଇକେଲଟା ସଜ କରିବୁ। ଆଉ ଜଣେ ଭାଇ ଦେଇଥିଲେ ଆମକୁ ପାଉରୁଟିକୁ କୋଲ୍ଡ ଡ୍ରିଙ୍କସ୍।
ଭାଇ ନାଇଁ।
ଦିଦି, ଆଉ ଜଣେ ଦିଦି ଆମକୁ ଦେଇଥିଲେ ପାଉରୁଟିକୁ କୋଲ୍ଡ ଡ୍ରିଙ୍କସ୍। ତ ଆକୁ ଖାଇବୁ। ଚେନ୍ଟା ଆଗ ଟାଇଟ୍ ନ କଲେ ଭାଇ ଯାହା ହଉ, ମାନେ କାଲି ରାତିରେ ଆମେ ଠାକୁରଙ୍କୁ ଡାକିକି 90, କାଲି ରାତିରେ କେତେ 80 କିଲୋମିଟର ପାଖାପାଖି ପିଟିଥିଲେ।
120।
କାଲି ରାତିରେ 120 ମିଟର ସାଇକେଲ, 120 କିଲୋମିଟର ସାଇକେଲ ଚଲେଇଛୁ, ଚେନ୍ ଗୋଟେ ଥର ଖସିଲାନି। କାହିଁକିନା ରାତି
120 କିଲୋମିଟର ନାଇଁ, 120 ମିଟର।
120 କିଲୋମିଟର କାଲି ସାଇକେଲ ଚଲେଇ ରାତିରେ ଯାଉ ଖସିଲେନି, କିନ୍ତୁ ଏଇ ଦିନ ଥାଉ ଥାଉ ଖସିଗଲା। ତ ସାଇକେଲଟା ଟିକେ ଆଗ ସଜାଡ଼ିବୁ ମଉସାଙ୍କ ପାଖେ, ଦେଖିବା କଣ ହଉଛି ତାପରେ। ଜଗନ୍ନାଥ, ହର ହର ମହାଦେବ। ତ ସାଙ୍ଗମାନେ ଦେଖିବା ଯେ ଦୁଇ ଭାଇ ଆମକୁ ତାଙ୍କ ପୁଅ ଝିଅ ମାନେ ଦୁଇ ପୁଅଙ୍କୁ ଛାଡ଼ିବାକୁ ଯାଉଥିଲେ ସ୍କୁଲ। ତ ଭାଇ ଆମକୁ ଦେଖିଲେ, ଦେଖିଲା ପରେ ଆମକୁ ଆସିକି ଏଠି ଜଳଖିଆ ଖୁଆଇଲେ। ଯେହେତୁ ସକାଳ ଓଳି ଟାଇମ୍ ହେଇଯାଇଥିଲା, ଆମକୁ ଜଳଖିଆ ଖୁଆଇବା ସହିତ ଆମକୁ ଗୋଟେ ଶିବ ମନ୍ଦିର ଅଛୁ। ଆମ ପାଖେ ଦେଖନ୍ତୁ ଶିବଙ୍କ ମନ୍ଦିର ଅଛି, ଛୋଟିଆ ଶିବଙ୍କ ମନ୍ଦିର, ସେପଟେ ଶିବଙ୍କ ମନ୍ଦିର, ଏଟା ଗୋଟେ ପାର୍କ, ଏଟା ଦେଖିପାରୁଥିବେ। ତ ଏଇ ପାର୍କରେ ଭାଇମାନେ ଆମକୁ ଆସିକି କିଛି କଥା ପଚାରିଲେ, ତମେ କ'ଣ ପାଇଁ ସାଇକେଲ ଯାତ୍ରା କରୁଛ, କେମିତି କ'ଣ ସୁବିଧା, ଆଉ ଆର୍ଥିକ ସହାୟତା ବି ପ୍ରଦାନ କଲେ। ଭାଇ ତାଙ୍କ ନମ୍ବର ବି ଦେଇଛନ୍ତି, କହିଛନ୍ତି କି କୌଣସି ସାମଗ୍ରୀ ଦରକାର ହେଲା ତେଲୁଗୁରେ କଥା କହିବା ପାଇଁ ଭାଇଙ୍କୁ କଲ୍ କଲେ ଭାଇ ତାଙ୍କୁ ତେଲୁଗୁରେ କଥା କହିଯିବେ। ତ ଭାଇଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଭାଇ ଆମର ଭିଡ଼ିଓ ନେଇଛନ୍ତି। ତ ଯାହା ଖୁସି ଲାଗିଲା ଆମକୁ ବିଶାଖାପାଟଣାରେ ବି ଆଉ ଭାଇଜାଗରେ ଏମିତି ଭଲ ପାଇବା ମିଳିଛି। ହର ହର ମହାଦେବ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଶ୍ରୀରାମ।
ଜୟ ଶ୍ରୀରାମ।
Hello guys, welcome back YouTube channel. ତ ସେଠୁ ଭାଇରାଙ୍କ ସହ କଥାବାର୍ତ୍ତା ହେଇକି ଆସିଲା ପରେ ତ ଭାଇରେ ଆମେ ପଚାରିଥିଲୁ ଭାଇଜାଗ ବିଚ୍ ଟା କୋଉଠି। ତ ବର୍ତ୍ତମାନ ଆସିକି ଆମେ ଭାଇଜାଗ ବିଚ୍ ରେ ପହଞ୍ଚିଗଲେ। ତ ଆପଣ ମାନେ ଦେଖୁଛି, ତା ପୁଣି ଆମର ସେଇ ଗରୁଡ ଥୁଆ ହେଇଛି, ତା ନାଁ ହଉଛି ଜିନ୍ନା। ତ ସେଇଥିରେ ଆମେ ଆସିକି ଭାଇଜାଗ ବିଚ୍ ରେ ପହଞ୍ଚିଗଲେ। ଏଇଭଳିଆ କେରକେରା ଦେଖିବ, ଭାଇଜାଗ ବିଚ୍ ଦେଖାଉଛି, ପଥର ଦେଖ, ନଡ଼ିଆ ଗଛ ଦେଖାଉଛି ନା, ସୁନ୍ଦର ଅଛି ନା? ସେଠି ସବୁ କପୁଲ୍ସ ବଇଛନ୍ତି, ଆମେ ତ କପୁଲ୍ସ ନାହିଁ। ଆମେ ଚାଲନ୍ତୁ ଯିବା, ଗାଧେଇବା, ଏନ୍ଜୟ କରିବା, ମସ୍ତି କରିବା। ଦେଖିପାରୁଥିବେ ସେଠି ଗୋଟେ ଦେଖନ୍ତୁ ଜାହାଜ ଅଛି, ବଡ ଜାହାଜଟେ ଦେଖିଲ ତ ଭାଇ। ବିଚ୍ ପୁରା ମାନେ ଲୋକ ବେଶୀ ନାହାନ୍ତି। ଦେଖନ୍ତୁ ସେଠି ଯୋଉ ଅଛି ପଥର ଖଣ୍ଡ ଖଣ୍ଡ ହେଇକି ଅଛି, ସେଗୁଡ଼ା ସବୁ ପଥର ଖଣ୍ଡ ଖଣ୍ଡ ହେଇକି ଅଛି, ମାନେ ସୁନ୍ଦର ଲାଗୁଛି ଦେଖିବାକୁ। ତାର ପାଣି ବହୁତ ସ୍ଲୋ ଆଉଛି, ଦେଖିଲ ପାଣି ଦେଖ ଆଇଲା। ଓ କି ଶାନ୍ତି ଲାଗୁଛି ରେ, ଶାନ୍ତି ଲାଗୁଛି। ତ ଏଇ ଖଣ୍ଡଟା ଅଛି ଇଏ ପାଣି, ଆର ଖଣ୍ଡଟା ଅଛି ଏଟା ସାମୁ କାଟେ। ଏଟା ସବୁ ଭଲ ଲାଗେ ନା ଏମିତି ପଥର ଦେଖିଲ, ଗୋଟେ ପଥର ଦେଖ, ଆର କଲର କିଛି ଅଲଗା ଅଛି। ଗୋଟେ ଜିନିଷ ଆପଣ ମାନଙ୍କୁ ଦେଖାଉଛି, ମାନେ ଜାଣ ପୋଖରୀ କହିବାକୁ ଗଲେ ଆମ ଏଇ ଯୋଉ ଏତିକି ଦେଖନ୍ତୁ, ଏତିକିରେ ପୁରା ପାଣି ଏତିକି ରହୁଛି ଦେଖିଲ। ମାନେ ଏଗୁଡ଼ା ମାନେ ଆସୁନି ପାଣି, ଢେଉ ପୁରା ସେଇଠୁ ଆଉଛି, ସେଇଠୁ ଭାଙ୍ଗି ଯାଉଛି। ଇଆଡେ କାହିଁ ଅଳ୍ପ ଅଳ୍ପ ଆଉଛି, ଆଉ ବେଶୀ ଇଆଡେ ଆସୁନି। ସେ ଚାହିଁଲେ ବି ଏଇଠି ଏଇନା ଶୋଇକି ପୁରା ଅଲଗା ପ୍ରକାର ମସ୍ତାନି ହବ। ଦେଖନ୍ତୁ, ଓ ଏଟା ସୁନ୍ଦର ଲାଗୁଛି। ପାହାଡ ଦେଖିଲ, ପାହାଡ ତା ତଳେ ସମୁଦ୍ର, ସେଠି ଡଙ୍ଗା ହେରିକା ଅଛି। ଆଉ ସେପଟେ ଗୋଟେ ଅଛି ଜାହାଜଟେ, ବଡ ଜାହାଜଟେ ସେ କର୍ଣ୍ଣରରେ। ଆଉ ସେଇଟା ଗୋଟେ ମନ୍ଦିର ଅଛି, ସେ ପାହାଡ ଉପରେ ଗୋଟେ ଘର ଏରିଆ କଣ ଅଛି। ଆଉ ଗୋଟେ ଜିନିଷ ଆପଣ ମାନଙ୍କୁ ଦେଖାଉଛି, ଏଠି ଦେଖ କିଏ ବୁଲୁଛି ଦେଖିଲ ତ। ଚିଲ ନା ଶାଗୁଣା ଯୋଉ ନୁହଁ କହନ୍ତିନି କି, ଯୋଉ ସେଇଗୁଟା ଶଳା ଖାଲି ରାଉଣ୍ଡ ମାରୁଛି। ତ ଏଇ ବିଚରେ ଟିକେ ଡର ଲାଗୁଛି ଏଇ ଯୋଉ ସେଠି ଜଣେ ଆମ ଅଲଗା ଭାଇ ଅଛନ୍ତି, ଆଉ ସେଠି ଜଣେ ମୁଁ ଆମ ସାଙ୍ଗ ଅଛି। ଇଏ ଶଳାଟି ଖାଲି ଏଇଠି ଆକର ପକର ଚକର ମକର ହଉଛି। ତ ସାଙ୍ଗମାନେ ଦେଖିପାରୁଥିବେ ସେଇଠି ଯୋଉ ମାନେ କେନାଲ ପାଣି ଆସୁନି କି, ଏଇ ଧାଡ଼ି ଦେଇକି ଆସିକି ଏମିତି ଯୋଉ ଗାତ ହେଇଛି, ତ ଏଇଥିରେ ମିଶୁଛି। ତ ଇଏ ପୁରା ପଚା ପାଣି, ମାନେ କହିବାକୁ ଗଲେ ଭିତରେ ଭଲ ପାଣି ଅଛି, କିନ୍ତୁ ଏଇ ବାହାରେ କହିବାକୁ ଗଲେ ସେଇ ଯୋଉ ପାଣି ଗୁଡ଼ା ମିଶିକି ପାଣି ଗୁଡ଼ା କଲର କାଳିଆ ଦେଖାଯାଉଛି, ଦେଖିପାରୁଥିବେ। ଏପଟ ସାଇଡରେ ଯାହା ଗାଧେଇଥାନ୍ତୁ, କିନ୍ତୁ ଆମେ ଆଗକୁ ଯାଉଛୁ ଟିକେ ଦେଖିବା ସେଠି ଯଦି ଭଲ ପାଣି ଥିବ ଗାଧେଇବୁ। କାହିଁକିନା ଏ ପାଣି ସବୁ ଆସୁଛି ଏଠି ମିଶୁଛି, ସେଇ ଯୋଉ ପାଣିର କଲର ପୁରା କାଳିଆ ହେଇଯାଉଛି। ଯାହା ଯୋଉ ଏଠିକି ଯେତେକ ଆପାର୍ଟମେଣ୍ଟ ଏରିଆ ଅଛି ତାଙ୍କର ସବୁ ଇଏ ପାଣି ଗୁଡ଼ା ଆସିକି ସମୁଦ୍ରରେ ମିଶୁଛି। ଆଉ ସେଠି ପୁରା ଶାଗୁଣା ନା ଚିଲ ଗୁଡ଼ା ଭାଇ ମାନେ ଦେଖିଲେ ଭୟ ଲାଗୁଛି, ପୁରା ଜବର ଜବର ଚିଲ ହେଇକି ବସିଛନ୍ତି ଭାଇ। ମୁଁ ଗଲିନି ଆଉ ସିଆଡ଼େ, ଗୋଟେ ନାଇଁ ଖୁମ୍ପି ଫୁମ୍ପି ଦିଅନ୍ତି କଣ କରନ୍ତି, ମୁଁ ଆଉ ସିଆଡ଼େ ଗଲିନି, ମୁଁ ଜାଣିକି ଇଆଡ଼େ ଆଇଲି। କାହିଁକିନା ଆମକୁ ଯେହେତୁ ଆହୁରି ଆଗକୁ ବାଟ ଯିବାର ଅଛି, କଣ ଦରକାର କାହିଁ ଖାଲି ସିଆଡ଼େ। ଚାଲନ୍ତୁ ଯିବା, ଦେଖିବା ଆଗକୁ ଯିବା, ଆଗେ ଦେଖିବା କେମିତିଆ ପାଣି କଣ କେମିତି ଅଛି।
ତ hello guys, welcome back to YouTube channel. ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଭାଇଜାଗ ବିଚ୍ ରେ। ତା ପୁଣି କହୁଥିଲେ ଦେଖ ସାଇକେଲ। ତ ଦେଖିପାରୁଥିବେ, ବିଚ୍ ଦେଖିଲେ ତ, ଓ ଦେଖିଲ ପୁରା କେରକେରା। ତ ସାଙ୍ଗମାନେ, ଆଉ ଆମେ ଆଜି ଭାବିଛୁ ଅଳ୍ପ ବାଟ ଯେହେତୁ ଚଲେଇବୁ, କାହିଁକିନା ଗୋଡ ହାତ ବହୁତ ଜୋରେ ପେନ୍ ହଉଛି। ଦେଖିବା ଯେ ମୁହଁ ବି ପୁରା କାଳିଆ ପଡିଗଲାଣି। ଆଉ ପାଣିରେ ଗାଧେଇଥାନ୍ତୁ ତ ସେଟା ଆପଣମାନଙ୍କୁ ଦେଖେଇଲି କେମିତି କଣ ଗାଧେଇବୁ। ଆଉ ଭିତରକୁ ଯିବାକୁ ପଡିବ, ଏଠି ତ କିଛି ହିଁ ପାଣି ନାହିଁ, କାହିଁ ଭିତରକୁ ଯିବୁ? ଆମେ ପେଟ୍ରୋଲ ପମ୍ପ ଦେଖିକି ପାଖରେ ଗାଧେଇବୁ। ଆଉ ସାଙ୍ଗମାନେ, ଏପଟ ଏରିଆରେ ବହୁତ ଖରା ହଉଛି। ଆଉ ଖରା ହେଲେ ବି ସାଙ୍ଗମାନେ, ଲୋକମାନେ ଏଠି ନା ବହୁତ ଭଲ ପାଇବା ଦଉଛନ୍ତି, ଜାଣିଲ। ମାନେ ଆମେ ଆକ୍ଚୁଆଲି ତାଙ୍କ ଭାଷା ବୁଝିପାରୁନୁ, ସେମାନେ ହିନ୍ଦୀ ବି ଜାଣିଛନ୍ତି। ତ ଯେତିକି ଭାଇ ଭଲ ପାଇବା ମିଳୁଛି ନା, ବହୁତ ଯଥେଷ୍ଟ ଭାଇ। ଦେଖିବା ଟିକେ ଭାଇଜାଗ ବିଚ୍।
ପାରୁଥିବେ ସୁନ୍ଦର ସି ବିଚ୍। ଆଉ ଆମେ ବର୍ତ୍ତମାନ ବାହାରି ପଡୁଛୁ ଆମ ଯାତ୍ରା ଅଭିମୁଖେ। ତ ସେ ବିଚ୍ ରୁ ଆସିଲା ପରେ ଆମେ ଯାଉଛୁ ଆଗରେ ଗୋଟେ କୋଉଠି ଭଲ ଜାଗା ଦେଖିକି ଗୋଟେ ରୋଷେଇ ବାସ କରିବୁ।
ଜଗନ୍ନାଥ, ହର ହର ମହାଦେବ। ତ ଆମେ ଆସି ଭାଇଜାଗ ବିଚ୍ ଫଟୋ ଉଠିଲା ବେଳକୁ ତ ଭାଇମାନେ ସବୁ ଦେଖାହେଲେ। ଭାଇମାନେ ଆସୁଛନ୍ତି ଛତିଶଗଡ଼ରୁ। ଛତିଶଗଡ଼ରୁ ଆସିଲା ପରେ ସେ କହିଲେ ଆମ ସହ ଟିକେ ଫଟୋ ଉଠେଇବେ। ଆଉ ଭାଇମାନଙ୍କ ସହ ଟିକେ ମିଶିକି ଭଲ ଲାଗିଲା। ହର ହର ମହାଦେବ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଟନେଟ୍ ପାର୍କ, ଯୋଉଟାକି ଭାଇଜାଗ ବ୍ୟାନର ଲେଖା ହେଇଥିବ। ସେଇଠୁ ଜଷ୍ଟ ଟିକେ 2-3 କିଲୋମିଟର ଆଗକୁ ଗଲା ପରେ ଟନେଟ୍ ପାର୍କ ପଡ଼ିବ। ପାର୍କଟେ ବି ବହୁତ ସୁନ୍ଦର। ପାର୍କ ପଛପଟେ ଭାଇଜାଗର ଭ୍ୟୁ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଯାଉଛି।
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଟନେଟ୍ ପାର୍କର ପଛପଟେ ଅଛୁ। ଭାଇ, ଭ୍ୟୁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି, ମସ୍ତ ଲାଗୁଛି ରେ ଭାଇ। ମାନେ କଷ୍ଟ ଆମର ଦୂର ହେଇଗଲା ସବୁ।
ଆଉ ଜାଗାଟା କେମିତି ଲାଗୁଛି ଦେଖ, ପୁରା ଜନ୍ନତ ଜନ୍ନତ। ଆଉ ଗୋଟେ ବଢିଆ ଜିନିଷ ଦେଖ, ଦେଖିଲ
ଅଛି ଏମିତି ଗାତ ନୁହଁ। ଦେଖ, ଭ୍ୟୁ ଦେଖିଲ ତ କେମିତି ଦେଖାଯାଉଛି, ପୁରା ଜାରା ଖାରା। ତ ଏଇଠି ଟିକେ ଆଗ ଗୋଡଟା ଓଦା କରିବା। ଦେଖନ୍ତୁ, ମାନେ ଢେଉ ଆଉଛି ପୁରା ନାଚିକି। ଇଆଡେ ଯଦି ଗୋଟେ ଛାଟନ୍ତା ବଡ ଆକାରରେ, ବଢିଆ ଲାଗନ୍ତା। ଆପଣ ମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ଅଛୁ ଟନେଟ୍ ପାର୍କର ପଛପଟେ। ଭାଇ, ଭ୍ୟୁ ମାନେ ଆମକୁ ଏଇ ଯୋଉ ଜାଗା ଅଛି, ଏ ଜାଗା ଛାଡିକି ଯିବାକୁ ଇଚ୍ଛା ହଉନି, କିନ୍ତୁ ଯେମିତି ହେଲେ ଆମକୁ ଯିବାକୁ ପଡିବ। କଣ ପାଇଁ ନା ଆମେ ଯେହେତୁ ଅଲଗା ମକସଦ ନେଇକି ଆସୁଛୁ, ମାନେ 12 ଜ୍ୟୋତିର୍ଲିଙ୍ଗ ଚାରି ଧାମ ଦର୍ଶନ ପାଇଁ। ଦେଖନ୍ତୁ, ମାନେ 4 ଦିନରେ ମୋ ହାତ ଦେହର ହାଲତ କିଛି ଏମିତି ହେଇଗଲାଣି, ପୁରା କେରକେରା ହେଇଗଲାଣି, ବୁଝିଲ ତ। ଦେଖ, ସେପଟେ ଡଙ୍ଗା ନେଇକି ଯାଉଛନ୍ତି ଲୋକମାନେ। ତ ମେନ୍ କଥା ହଉଛି, ଆକ୍ଚୁଆଲି ଆପଣ ଦେଖିପାରୁଥିବେ ସେଇଟା ଗୋଟେ ପାର୍କ। ତ ସିଏ ଗୋଟେ ପାର୍କ ଅଛି, ପାର୍କରେ ବୁଲାବୁଲି କରୁଛନ୍ତି ଲୋକ। ପାର୍କରେ ବୁଲାବୁଲି କରିବା ସହିତ ସେ ଉପରୁ ମାନେ ବିଚ୍ ର ମଜା ନଉଛନ୍ତି। ମାନେ ଏତେ ଖୁସି ଲାଗୁଛି। ମାନେ ଏଇଠି ଯୋଉ ବିଶାଖାପାଟଣା ଭାଇଜାଗ, ତ ଆଖାପାଖାପାଖି ଲୋକ ମାନେ ବହୁତ ଏଇ ଯୋଉ ଭ୍ୟୁ ପଏଣ୍ଟ ର ବହୁତ ହି ମଜା ଉଠଉଥିବେ। ତ ଦେଖନ୍ତୁ, ମାନେ ଭ୍ୟୁ ଦେଖିଲେ ତ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରୁଛି, ଦେଖଉଛି। ଆମେ ଥିଲୁ ସାଙ୍ଗମାନେ, ବ୍ୟାକ୍ କ୍ୟାମେରା କରି ଦେଖଉଛି ଆମେ କୋଉଠି ଥିଲୁ ଫାଷ୍ଟ। ଦେଖିପାରୁଥିବେ, ଆମେ ଥିଲୁ ସେଇ ଯୋଉ ଦେଖା ହଉଛି ହ୍ୱାଇଟ ବିଲ୍ଡିଂ, ଧଳା କନଷ୍ଟ୍ରକ୍ସନ କାମ ଚାଲିଛି ତାର, ସେଇ ଯୋଉ ତାରି ତଳେ ଥିଲୁ, ତାଠୁ ବହୁତ ହି ପଛକୁ ଥିଲୁ। ହ୍ୱାଇଟ ହ୍ୱାଇଟ ଯୋଉ ବିଲ୍ଡିଂ ଦେଖାଯାଉଛି, ତ ସିଆଡେ ଆମେ ଥିଲୁ। ଦେଖିପାରୁଥିବେ, ଏଇ ପଏଣ୍ଟରେ ଥିଲୁ। ଦେଖନ୍ତୁ, ଏଇ ପଏଣ୍ଟରେ ଆମେ ଥିଲୁ, ହେଲା, ଏଇ ପଏଣ୍ଟରେ ଥିଲୁ। ତ ସେଠୁ ଆମେ ସାଇକେଲ ମାରିକି ଆଇଲୁ। ଏଇଠି ଲେଖା ହେଇଛି, ସେଠି ଲେଖା ହେଇଛି ଭାଇଜାଗ। ତ ଭାଇଜାଗ ଲେଖା ହେଇଛି। ତାପରେ ଏମିତି ବୁଲି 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 ତ ସେଇ ପଏଣ୍ଟରେ ଆସିଲା ପରେ ଆମେ ଦେଖନ୍ତୁ ଏଠିକି ଆସିଥିଲୁ। ଏଠି ଟନେଟ ପାର୍କ ପଛପଟେ ସିପ୍ ଟା ଦେଖନ୍ତୁ। ସିପ୍ ଭିତରକୁ ଛାଡୁଛନ୍ତି ନା ଛାଡୁନାହାନ୍ତି ଯେ? ନାଇଁ, ସିପ୍ ଭିତରକୁ ଛାଡୁନଥିବେ ବୋଧେ, ନହେଲେ ଛାଡିଥିଲେ ତ ସବୁ ଲୋକ ଯାଆନ୍ତେ। ତ ସିପ୍ ଭିତରକୁ ଛାଡୁନାହାନ୍ତି। କିନ୍ତୁ ଦେଖନ୍ତୁ, ସେପଟେ ଲୋକ ଫଟୋ ଏରିଆ ଉଠଉଛନ୍ତି ଆଉ ଭ୍ୟୁର ମଜା ନଉଛନ୍ତି। ଆଉ ଏପଟେ ଆମେ ଭ୍ୟୁର ମଜା ନଉଛୁ। ଭାଇ ଦେଖନ୍ତୁ, ମାନେ ପାଣି ଆଉଛି କେମିତି ଦେଖିଲ, ମାନେ ଛାଡିକି ଯିବାକୁ ଇଚ୍ଛା ହଉନି, ମାନେ ଏତେ ସୁନ୍ଦର ଭାବରେ ପାଣି ଆଉଛି ଦେଖ। ଓ, କଣ କଲା ସେ!
ସାଙ୍ଗମାନେ ଦେଖିପାରୁଥିବେ, ଭାଇ ଏଠି ଜାଲ ପକଉଥିଲେ ଆଉ ତାଙ୍କର ଏଇ ଗୋଟାଏ ମାଛ ପଡିଛି, ଏଇ କଉ ମାଛ ଏଇ ଗୋଟେ। ଏଇଟା ତା ମୁଣ୍ଡଟା କଣ ଏଡ ବଡ ହେଇଛି ଦେଖନ୍ତୁ। ଚାଲି ଯେହେତୁ ସେ ପରିଶ୍ରମ କରିବି ଦର୍ଶନ ନା ମାଛଟିକୁ, ତାକୁ ଆମେ ପାଣିକୁ ପଠେଇଦବା। ଏନ୍ତା ତାକୁ ଧରିକି, ଏନ୍ତା ତାକୁ ଧରିକି, ଏମିତି ଏମିତି ନେଇକି, ଏମିତି ନେଇକି, ଏମିତି ଗୋଟେ ପାଣି ଆସିବ। ହଁ, ଆଇଲା ଆଇଲା, ପାଣି ଆଇଲା।
ଆଣି ଛାଦୁଆ ଗଲା ଟିକେ ମାଛଟା। ହଁ, ମାଛ ପଳେଇଛି, ଆଉ ରହିବ, ପୁରା କେରକେରା ହେଇକି ଯାଇଛି ଆଉ।
ତ ସାଙ୍ଗମାନେ, ପାର୍କରୁ ବର୍ତ୍ତମାନ ଆମେ ବୁଲାବୁଲି ସାରିକି ଯାଉଛୁ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଜଷ୍ଟ ପାର୍କରୁ ଟିକେ ଆଗକୁ ଆଇଲା ବେଳକୁ ମାନେ ଯେମିତି ପୁଷ୍ପା ମୁଭି ସୁଟିଂ ହୋଇଥାଏ, ଦେଖିଥିବ ପୁଷ୍ପା 2ରେ ଯେମିତି ଡଙ୍ଗା ଗୁରା ସବୁ ପୁରା ପଛକୁ ପଛ ଲାଗିକି ରହିଥାଏ ବହୁତ ସାରା। ତ ଏଠି ଦେଖନ୍ତୁ, ଗୋଟେ ବଡ଼ ଜାହାଜଟେ ଅଛି ଆଉ ଡଙ୍ଗା ଦେଖିପାରୁଥିବେ ଭାଇ, କେଯାଏ ମାନେ ନଦୀର ଅଧା, ଯୋଉ ସମୁଦ୍ର ଅଧାକୁ ଛଡ଼ା ହେଇଯାଇଛି ଏକାଥରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ଅଛି ବିଶାଖାପାଟଣାରେ। ଭାଇଜାଗରୁ ଅଳ୍ପ ବାଟ ଆଗକୁ ଆସିଲା ପରେ ଗୋଟେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଜେରକ୍ସ ଦୋକାନଟା। ମୁଁ ମୋ ସାଇକେଲ ଏଠି ଥୁଆ ହେଇଛି। ତ ଏଇଠି ଜେରକ୍ସ ପାଇଁ ମୁଁ ଦେଇଛି ଭାଇଙ୍କୁ ଆମର ଗୋଟେ ଜିନିଷ, ତ ସେଇଟା ନେଇକି ଯିବା ଏଠୁ।
ସାଙ୍ଗମାନେ, ଦେଖିପାରୁଥିବେ ଭାଇଜାଗ ମାର୍କେଟ। ତ ବର୍ତ୍ତମାନ ଭାଇଜାଗ ମାର୍କେଟରେ ଆମେ ରାତି 9ଟା 9:30 ବେଳେ ସାଇକେଲ ଚଲାଉଥିଲୁ। ତ ବର୍ତ୍ତମାନ ଭାଇ ଭିଡ଼ ଟିକେ କମ୍ ଅଛି। ତ ମାର୍କେଟ ପୁରା କେରକେରା ମାର୍କେଟ। ଯାହା ହଉ, ଜଣେ ଓଡ଼ିଆ ଭାଇ ଆମ ସହିତ ଦେଖା ହେଲେ, ଆମ ସହିତ କଥା ହେଲେ, ଭାରି ଭଲ ଲାଗିଲା, ଟିକେ ଖୁସି ଲାଗିଲା। ମାର୍କେଟ ଭିତରେ କିଛି କିନ୍ତୁ ଆମେ ତାଙ୍କ ଲାଙ୍ଗୁଏଜ ବୁଝିପାରୁନୁ।
ଏଠି ଗୋଟେ ଓଡ଼ିଆ ହୋଟେଲ ଥିଲା, ଆନ୍ନା ହଟ୍ ଚାଟ୍ ପାନିପୁରୀ।
ଆମ ଦେଖନ୍ତୁ ଆନ୍ନା ହଟ୍ ଚାଟ୍ ପାନିପୁରୀ। ତ ସିଏ ଆମର ଓଡ଼ିଆ ଭାଇ ଜଣେ ଦେଖା ହେଲେ, ଆମକୁ ଡାକିକି ମାଗଣାରେ ପାନିପୁରୀ ଖୁଆଇଲେ।
ତ ଏଇଟା ଏଇଠି ଆଙ୍କର ପୁରା ବଜାର ଉପରେ ଭାଇଜାଗ ବଜାର ଉପରେ ସପ୍ଟା।
ଯାହା ହଉ, ଅଶେଷ ଅଶେଷ ଭାଇଙ୍କୁ ଧନ୍ୟବାଦ। ହର ହର ମହାଦେବ। ତ ଭାଇ କହିଲେ, ମୋ ଚାଟ୍ ଦୋକାନ ଟିକେ ପ୍ରମୋଟ କରିଦିଅ। ତ ଯେଉଁମାନେ ବି ବିଶାଖାପାଟଣା ଏଇଟା କୋଉ
ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ ମନଟା ଟିକେ ଭଲ ଲାଗିଲାନି, କାହିଁକିନା ଆମେ ପଳେଇଥିଲୁ ସାଇକେଲ ଜର୍ଣ୍ଣି ଷ୍ଟାର୍ଟ କଲାବେଳେ ଗୋଟେ ହୋଟେଲରେ ଖାଇଥିଲୁ। ଖାଇକି ସେଇଠୁ 10 କିଲୋମିଟର, 15 କିଲୋମିଟର ଭଳିଆ ସାଇକେଲ ମାନେ ମାରିକି ଯାଇଥିଲୁ। ତା ପୁଣି ବ୍ରିଜ୍ ଥିଲା, ମାନେ ଏମିତି ଉଠାଣି ଥିଲା। ଉଠାଣି ଏତେ ସବୁ ହେଲା ପରେ 15 କିଲୋମିଟର ପରେ ମନେ ପଡ଼ିଲା ଯେ ଯେଉଁ ହୋଟେଲରେ ଆମେ ଖାଉଥିଲୁ, ସେ ହୋଟେଲରେ ବ୍ୟାଗ୍ଟା ଛାଡ଼ି ଦେଇଛୁ, ଯେଉଁ ବ୍ୟାଗ୍ରେ କି ଚାର୍ଜର ଥିଲା, ପାୱାର ବ୍ୟାଙ୍କ ଥିଲା, ଆଧାର କାର୍ଡ଼ ଥିଲା, ସବୁ ଥିଲା। ତ 15 କିଲୋମିଟର ପୁଣି ରିଟର୍ଣ୍ଣ ଆସିବାକୁ ପଡ଼ିଲା। 15 କିଲୋମିଟର ରିଟର୍ଣ୍ଣ ଆସିଲା ପରେ ପୁଣି ସେଠୁ ଧଇଲା ପରେ ଆମେ ଯାଇପାରିଲୁନି। ଏଇଠି ଗୋଟେ ପେଟ୍ରୋଲ ପମ୍ପ ଅଛି, ଦେଖିପାରୁଥିବେ। ଝାଳ ବୋହିଲାଣି କମାଣ୍ଡ ଦେହ। ଏଠି ପେଟ୍ରୋଲ ପମ୍ପ ଅଛି ଆଉ ଆମେ ଏଠି କ୍ୟାମ୍ପିଂ ଟେଣ୍ଟ ଲଗେଇ ଶୋଇଛୁ। ଏପଟେ ଗୋଟେ ଗାଡ଼ି ଅଛି, ଏପଟେ ଗୋଟେ ଗାଡ଼ି ଅଛି। ସକାଳୁ କ'ଣ ହେଉଛି ଜଣାପଡ଼ୁନି। ତ ଜୟ ଜଗନ୍ନାଥ। ଆଜି ଛୋଟିଆ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓ।